ସମ୍ବଲପୁର ଅଇଁଠାପାଲି ଥାନା ହାଜତରୁ ମିଳିଲା ମୃତଦେହ। ସନ୍ଦେହରେ ଅଟକ ଯୁବକର ମୃତ୍ୟୁ। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ନେଇ ପରିବାରର ଅଭିଯୋଗ। ପୋଲିସ କହିଲା ଆତ୍ମହତ୍ୟା ସନ୍ଦେହ। କୋରାପୁଟର କୋଟିଆରେ ଆନ୍ଧ୍ର ଦାଦାଗିରିର ସମୀକ୍ଷା କରିବ ଉଚ୍ଚସ୍ତରୀୟ ଟିମ୍। ଅନୁଧ୍ୟାନ ପାଇଁ ଆଜି କୋଟିଆ ଯିବ 5 ଜଣିଆ ପ୍ରତିନିଧି ଦଳ। ପଡ଼ୋଶୀ ରାଜ୍ୟର ନିର୍ମାଣ ଓ ସ୍ଥିତି ନେଇ ଦେବେ ରିପୋର୍ଟ। ତୁଟିଲା ଜାଗର ବିବାଦ। 14ରେ ମହାଦେବଙ୍କ ମହାଶିବରାତ୍ରି। ଉଭୟ ପକ୍ଷର ଯୁକ୍ତି ଶୁଣି ନିଷ୍ପତ୍ତି ନେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଭିନ୍ନ ଭିନ୍ନ ପାଞ୍ଜିରେ ରହିଛି ଭିନ୍ନ ଭିନ୍ନ ତାରିଖ। ଭୋଟ ଦେଲେ ମିଳିବ ପୁରସ୍କାର। ବିଜେପୁର ଉପନିର୍ବାଚନ ପାଇଁ ଭୋଟରକୁ ପୁରସ୍କାର ଅଫର ଦେଲେ ବିଜେଡି ବିଧାୟକ ଅରୁଣ ସାହୁ। ସେପଟେ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହେଲା ବିଜେପି। ଶ୍ରୀକ୍ଷେତ୍ରରେ ନେପାଳ ନରେଶ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ ପର୍ବରେ ସାମିଲ ହେବେ ରାଜା ଜ୍ଞାନେନ୍ଦ୍ର। ସୋମବାର ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ କରିବେ ପୂଜାର୍ଚ୍ଚନା। ଫିଲ୍ମି ଫ୍ରାଇଡେରେ ପର୍ଦ୍ଦାରେ ସତ କାହାଣୀ ଆସିଲା ପ୍ୟାଡମ୍ୟାନ୍। ଲିଡ୍ରେ ଅକ୍ଷୟ କୁମାର, ରାଧିକା ଆପ୍ଟେ ଓ ସୋନମ କପୁର। କ୍ରିଟିକ୍ସ କହିଲେ ଫିଲ୍ମରେ ଅକ୍ଷୟଙ୍କ ସବୁଠୁ ଭଲ ଅଭିନୟ।